ସାଥୀମାନେ ନମସ୍କାର, ଜୟ ଆର୍ସିଏମ୍। ଏବେ ଆମେ ଜାଣିବା ଆର୍ସିଏମ୍ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ ହୁଏ ଆଉ କିପରି ଡାଉନଲୋଡ଼ ହୁଏ। ପ୍ରଥମେ ଆମେ ଆମର ଯେତେ ସବୁ ଆପ୍ଲିକେସନ୍ ଅଛି ଡାଉନଲୋଡ଼ କରିବା ପାଇଁ ହେଲେ ଆମେ ପ୍ଲେ ଷ୍ଟୋରକୁ ଯାଉ। ତ ଏବେ ଆସନ୍ତୁ ଆମେ ପ୍ଲେ ଷ୍ଟୋରକୁ ଯିବା। ତ ଏଇ ସାମ୍ନାରେ ଆମର ପ୍ଲେ ଷ୍ଟୋର ଆସିଯାଇଛି। ତ ପ୍ଲେ ଷ୍ଟୋରକୁ ଯେମିତି ଆମେ ଟଚ୍ କରିବା, ତ ଏଇଠି ଦେଖନ୍ତୁ ସର୍ଚ୍ଚ ବାର୍ ଗୋଟେ ଆସିବ। ସେଇ ସର୍ଚ୍ଚ ବାର୍ରେ ଆମେ ଡବ୍ଲ୍ୟୁ ଯେଉଁ ଆର୍ସିଏମ୍ ୱାର୍ଲଡ଼ ଆପ୍ଲିକେସନ୍କୁ ଖୋଲିବା, RCM space WORLD। ତ ସର୍ଚ୍ଚରେ ଆସିଗଲା ଯେ ଆର୍ସିଏମ୍ ୱାର୍ଲଡ଼ ଅଫିସିଆଲ ଆପ୍। ତ ଯେମିତି ଆମେ ଆର୍ସିଏମ୍ ୱାର୍ଲଡ଼ ଅଫିସିଆଲ ଆପ୍ ମାରିଲେ, ତ ଦେଖନ୍ତୁ ତଳେ ଆମ ଲୋଗୋ ଥିବା ଯେଉଁ ଆପ୍ଟି, ସେକୁ ଆମେ ଇନଷ୍ଟଲ୍ କରିବା। ଦେଖନ୍ତୁ ଏବେ ଇନଷ୍ଟଲ୍ ହେଇଗଲା। ଆଉ ଏପରି ଲେଖିଲା, ଆପଣ ଓପନ୍ କରିବେ ନା ମୋରକୁ ଯିବେ? ତ ଆମେ ତାକୁ ଓପନ୍ କରିବା। ଆଉ allow RCM to send you notification, ଆର୍ସିଏମ୍ରୁ ଆମକୁ କତିକି ନୋଟିଫିକେସନ୍ ଆସିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଆର୍ସିଏମ୍ରେ ଅଭିଯାନରେ ଅଛନ୍ତି, ତ ଆମକୁ ନୋଟିଫିକେସନ୍ ଦରକାର, ତ ଆମେ ତାକୁ ଆଲାଉ କରିବା। ତ ଆଲାଉ କଲା ମାନେ ତ ଏଇପରି ଗୋଟେ ମୋବାଇଲରେ ତା ସ୍କ୍ରିନ୍ରେ ଆସିଯିବ। ଆଉ ଏଇଭଳି ଭାବରେ ଆମେ ଆର୍ସିଏମ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବା।